ଅତି ସୁଆଦିଆ ଏବଂ ଅତି ନରମ ଆମ୍ବ ଖଟା ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ସୁଆଦିଆ ନରମ, ଅତି ନରମ ଏବଂ ସୁଆଦିଆ ଆମ୍ବ ଖଟା ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଆମ୍ବ ଖଟା ରେସିପିଟିକୁ ଆରମ୍ଭ କରିବା। ଏଇ ଆମ୍ବ ଖଟା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଅଧା କିଲୋର ଆମ୍ବ ନେଇଯାଇଛି। ଟିକେ ମିଠା ଆମ୍ବ ନେବେ ତ ଆପଣଙ୍କର ଆମ୍ବ ଖଟା ବହୁତ ଟେଷ୍ଟି ହେବ। ଏଇଠି ଆମ୍ବ ବହୁତ ଟାଣ ଅଛି, ତ ମୁଁ ଏଇଠି ଆମ୍ବକୁ ପନିକିରେ କାଟୁଛି। ଆପଣଙ୍କୁ ଯେମିତି ଠିକ୍ ସୁବିଧାରେ କାଟି ପାରିବେ, ସେଇ ହିସାବରେ କାଟିବେ। ଏଇଠି ଆମ୍ବକୁ ଆପଣ କେୟାରଫୁଲି କାଟିବେ। ଆମେ ତାର କୋଇଲିକୁ ବାହାର କରିକି ଏଇଠି ଦେଖନ୍ତୁ, ମୁଁ ଏମିତି ଦୁଇ ଦୁଇ ପିସ୍ରେ କାଟି ଦେଉଛି। ଆପଣ ଦେଖିପାରୁଥିବେ। ଏମିତି କଲେ ହିଁ ଆମ ଆମ୍ବ ଖଟା ବହୁତ ଭଲ ହେବ। ଆମ୍ବ କାଟିକି ସାଙ୍ଗେ ସାଙ୍ଗେ ଏମିତି ପାଣିରେ ପକାଇଦେବେ ତ ଆପଣଙ୍କର ଆମ୍ବ ଆଉ ବିଲକୁଲ ବି କଳା ପଡ଼ିବନି। ବର୍ତ୍ତମାନ ଏଇଠି ଆମେ ସବୁ ଆମ୍ବ ଧୋଇକି ଏମିତି ରଖିଦେବା। ଆମ୍ବ ଖଟା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ଦେଇଛି। ଏଇଠି ଆମେ ମାତ୍ର 2 ଚାମଚ ହିଁ ତେଲ ଦେବା। ମାତ୍ର 2 ଚାମଚ ଦେଖିବେ ଆମର ଆମ୍ବ ଖଟା ବହୁତ ନରମ ହେବ ଏବଂ ସ୍ୱାଦିଷ୍ଟ ହେବ। ଆମର ତ ଏଇଠି ତେଲ ଦେଖନ୍ତୁ ତାତିଗଲାଣି। ବର୍ତ୍ତମାନ ଏଇଠି ଆମେ ପଞ୍ଚଫୁଟଣ ଦେଇଦେବା ହାଫ୍ ଚାମଚର। ଏହାକୁ ଟିକିଏ ଏମିତି ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। এখন ଦେଖନ୍ତୁ, ଏଇଠି ମୁଁ 1 ଇଞ୍ଚର ଅଦା ନେଇଯାଇଛି। ବର୍ତ୍ତମାନ ତାକୁ ଆମେ ଦେଇଦେବା। ଏହା ଦେଲେ ବହୁତ ଟେଷ୍ଟି ହେଇଥାଏ। ଆପଣ ଏମିତି ଦିଅନ୍ତୁ, ଦେଖିବେ ଆପଣଙ୍କର ଆମ୍ବ ଖଟା ବହୁତ ଟେଷ୍ଟି ହେବ। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ହାଲୁକା ମିଶାଇ ଦେବା। ବେଶୀ ଏହାକୁ ଭାଜିବା କିଛି ବି ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଚାମଚ ଦେଇଦେଉଛି। ହଳଦୀ ଗୁଣ୍ଡ 1 ଚାମଚର ଦେଇଦେଉଛି। ଏଇଠି ଆମେ ଫ୍ଲେଭର ପାଇଁ ହିଙ୍ଗ ପାଉଡ଼ର ହାଫ୍ ଚାମଚର ଦେବା। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ମିଶାଇ ଦେବା। ବେଶୀ ପୋଡ଼ିକି ଭାଜିବେନି। ବର୍ତ୍ତମାନ ଆମେ ଏଥିରେ ଟିକେ ଭୃସଙ୍ଗ ପତ୍ର ଦେଇଦେବା ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ। ଏହାକୁ ଟିକେ ଏମିତି ହାଲକା ଭାଜିଦେବା। ବର୍ତ୍ତମାନ ଏଥିରେ ଆମେ ଆମର ଆମ୍ବକୁ ଦେଇଦେବା। ବର୍ତ୍ତମାନ ଆମେ ଏହାକୁ ଭଲସେ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଏଇଠି ଆମେ ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଆମ୍ବର ଗୋଟେ ମସଲାର କୋଟିଂ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏମିତି ହେଲେ ଜାଣିବେ ଯେ କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏମିତି ଦେଇକି ବର୍ତ୍ତମାନ ଆମେ ଏହାକୁ ଏମିତି ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟିକିଏ ଭାଜିଦେବା। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଦେଖନ୍ତୁ, ଏଇଠି ଆମେ ପୁରାପୁରି ପାଣି ଦେବା, ଯେମିତିକି ଆମର ଆମ୍ବ ବୁଡ଼ିକି ରହିବ। ଆମେ ବି କଅଁଳିଆ ଆମ୍ବ ଖଟା କରିବା। ଏହା ବହୁତ ଟେଷ୍ଟି ଲାଗେ ଏବଂ ବନେଇବା ମଧ୍ୟ ବହୁତ ସହଜ ହେଇଥାଏ। ମାତ୍ର 10 ମିନିଟ୍ ଭିତରେ ମଧ୍ୟ ଆପଣଙ୍କର ଆମ୍ବ ଖଟା ପ୍ରସ୍ତୁତ ହେଇଯିବ। ଏହା ତ ଅରୁଆ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ବର୍ତ୍ତମାନ ଏଥିରେ ଆମେ କଭର ଲଗେଇକି ଏହାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିଦେବା, କିଛି ନହେଲେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆମର ଆମ୍ବ ପ୍ରାୟ ସିଝିଗଲାଣି। ଦେଖନ୍ତୁ, ଏଇଠି ଆମର ଆମ୍ବ ପ୍ରାୟ ସିଝିଗଲାଣି, ପ୍ରାୟ 80%। ଦେଖନ୍ତୁ, ଏମିତି ହେଲେ ବର୍ତ୍ତମାନ ଆମେ ଏଥିରେ ଆମର ମିଠା ବ୍ୟବହାର କରିବା। ମିଠା ପାଇଁ ମୁଁ ଏଇଠି ଗୁଡ଼ ଦେଉଛି। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ, ମିଶ୍ରି ମଧ୍ୟ ଦେଇପାରିବେ। ଆପଣଙ୍କର ଆମ୍ବ ଯେଉଁ ହିସାବରେ ଖଟା ଥିବ, ଆପଣ ସେଇ ହିସାବରେ ମିଠାକୁ ବ୍ୟବହାର କରିବେ। ଏଇ ଖଟା ଟିକେ ବେଶୀ ମିଠା ହେଇଥିଲେ ହିଁ ଭଲ ଲାଗେ। ଏଇଠି ଦେଖନ୍ତୁ, ଆମ କଲର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ 3ରୁ 4 ମିନିଟ୍ ଏମିତି କଭର କରିକି ଛାଡ଼ିଦେବା। ମଝିରେ ମଝିରେ ଆପଣ ଟିକେ ଗୋଳଉଥିବେ। ଦେଖନ୍ତୁ, ଏଇଠି ଆମ ଆମ୍ବ ଖଟା କେତେ ସୁନ୍ଦର ଭାବରେ ସିଝେଇଛି, ଆପଣ ଦେଖିପାରୁଥିବେ। କେତେ ନରମ ନରମ ହେଇଛି ମଧ୍ୟ ଦେଖିପାରୁଥିବେ। ଏମିତି ହିଁ ନରମ ନରମ ଖଟା ଆପଣ ବନାନ୍ତୁ ଏବଂ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଏଇଠି ଆମେ ଫ୍ଲେଭର ପାଇଁ ମୁଁ ଏଇଠି ଦେଖନ୍ତୁ ଟିକିଏ ଭଜା ଜିରା ଗୁଣ୍ଡ ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ଏମିତି ବି ଆମ୍ବ ଖଟା ବହୁତ ଟେଷ୍ଟି ହେଇଥାଏ। ଆପଣ ବିନା ମସଲାରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏଇଠି ଟିକେ ଜିରା ଗୁଣ୍ଡ ଦେଲେ ଆଉ ଟିକେ ଫ୍ଲେଭରଫୁଲ୍ ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆମ୍ବ ଖଟା ପୁରା ପ୍ରସ୍ତୁତ ହେଇଗଲା। ଏହା।
ଭାତ, ରୁଟି, ଅରୁଆ ଭାତ ତ ବହୁତ ଭଲ ଲାଗେ। କେତେବେଳେ ଆପଣଙ୍କର ଭାତ ସରିଯିବ ଆପଣ ଜାଣିପାରିବେନି ଏମିତି ଖଟା ସହିତ ଖାଇଲେ। ବର୍ତ୍ତମାନ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଆମର ନରମ ନରମ ଆମ୍ବ ଖଟା, ଅତି ସୁଆଦିଆ। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।